Hello friends, Jay Jagannath. Welcome to the Taste Nest. ଆଜି ଆମେ ବନେଇବା ଆମ୍ବର ଗୋଟେ ବହୁତ ରିଫ୍ରେସିଂ ଡ୍ରିଙ୍କ, ଯେଉଁଟା ହେଉଛି ମ୍ୟାଙ୍ଗୋ ମୋହିତୋ। କେମିକାଲ ବାଲା ମ୍ୟାଙ୍ଗୋ ସିରପ୍ର ନୁହଁ, ଅସଲି ଆମ୍ବର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାଚିଲା ଆମ୍ବ ନେଇଯିବା। ଗୋଟେ ଆମ୍ବ କାଟିକି ତାର ପଲ୍ପ ବାହାର କରିଦେବା। ପଲ୍ପ ଗ୍ରାଇଣ୍ଡ କରିକି ତାର ଜୁସ୍ ବନେଇବା। ଆଉ ଗୋଟେ ଆମ୍ବ କାଟିକି ତାର ପଲ୍ପକୁ ଏମିତି କ୍ୟୁବ୍ସରେ କାଟିଦେବା। ୟାର ୟୁଜ୍ଟା ମୁଁ ଆଗକୁ କହିବି। ଗୋଟେ ଲେମ୍ବୁ କାଟିବା, କିଛି ସ୍ଲାଇସେସ୍ରେ କାଟିବା ଆଉ କିଛି ଖଣ୍ଡ କରିକି କାଟିଦେବା। ଏବେ ଗୋଟେ ବୋଲ୍ ନେଇକି ତା ଉପରେ ଗୋଟେ ଛଣା ରଖିଦେବା ଆଉ ମ୍ୟାଙ୍ଗୋ ଜୁସ୍କୁ ଛାଣିକି ଅଲଗା କରିକି ରଖିଦେବା। ଏବେ ଗୋଟେ ସୁନ୍ଦର ଗ୍ଲାସ୍ ନେଇଯିବା। ଗ୍ଲାସ୍ରେ କିଛି ଲେମ୍ବୁ ଖଣ୍ଡ ପକାଇବା। ମ୍ୟାଙ୍ଗୋ କ୍ୟୁବ୍ସ ଯେଉଁଟା ଆମେ କାଟିଥିଲେ ସେଥିରୁ କିଛିଟା ପକାଇବା। କିଛି ପୁଦିନା ପତ୍ର ପକାଇକି ୟାକୁ କ୍ରସ୍ କରିଦେବା, ଯେଉଁଥିପାଇଁ କି ଗୋଟେ ବହୁତ ରିଫ୍ରେସିଂ ଆଉ ଟେଙ୍ଗି ଫ୍ଲେଭର ଏଥିରେ ଆସିବ। ଏବେ ଗ୍ଲାସ୍ରେ ଟିକେ ଲେମନ୍ ଜୁସ୍, 2 ଚାମଚ ସୁଗର ସିରପ୍, ଆପଣ ସୁଗର ପାଉଡ଼ର ବି ୟୁଜ୍ କରିପାରିବେ। ଗ୍ଲାସ୍ରେ ବହୁତ ସାରା ଆଇସ୍ କ୍ୟୁବ୍ ପକାଇବା। ତା ଉପରେ ପକାଇବା ଅଧା କପ୍ ମ୍ୟାଙ୍ଗୋ ଜୁସ୍। ଏବେ ଏଥିରେ ପକାଇବା ପ୍ଲେନ୍ ସୋଡ଼ା, ଯେଉଁଟା କ୍ଲବ୍ ସୋଡ଼ା ବି କୁହନ୍ତି, ଆଉ ଗ୍ଲାସ୍ଟାକୁ ଫୁଲ୍ କରିଦେବା। ଗ୍ଲାସ୍ରେ 2 3ଟା ଲେମ୍ବୁ ସ୍ଲାଇସ୍ ପକାଇବା। ଦେଖନ୍ତୁ, ଏମିତି ବହୁତ ହି ସୁନ୍ଦର ଦେଖାଯାଉଛି। ଉପରେ କିଛି କଟା ହେଇଥିବା ଆମ୍ବର କ୍ୟୁବ୍ସ ଆଉ ପୁଦିନା ପତ୍ର ପକାଇକି ଗାର୍ନିସ୍ କରିବା। ଗୋଟେ ଷ୍ଟ୍ର ପକାଇଦେବା ଆଉ ଆମର ରିଫ୍ରେସିଂ ଟ୍ୟାଙ୍ଗି ମ୍ୟାଙ୍ଗୋ ମୋହିତୋ ବିଲକୁଲ ରେଡ଼ି ହେଇଗଲା। ଏବେ ଆପଣ ଏହାର ମଜା ନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।